ସର୍ବଶ୍ରେଷ୍ଠ ପ୍ରାଣୀ। ଆଚ୍ଛା, ଆମେ କାହିଁକି ସର୍ବଶ୍ରେଷ୍ଠ ପ୍ରାଣୀ? କାରଣ ଆମ ଭିତରେ ଭଲ ମନ୍ଦ ବିଚାର କରିବାର ଶକ୍ତି ଅଛି। କେଉଁଟା ଠିକ୍, କେଉଁଟା ଭୁଲ, ଏସବୁ ବିଚାର କରିବାର ଶକ୍ତି ଆମ ଭିତରେ ଅଛି। ତେଣୁ ଆମେ ହେଉଛେ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। କିନ୍ତୁ ପ୍ରକୃତରେ ବିଚାର କଲେ ଆମେ କ'ଣ ଭଲ ମନ୍ଦ, ଠିକ୍ ଭୁଲ ବିଚାର କରିପାରୁଛୁ କି? ଯଦି ଆମେ ସଠିକ୍ ବିଚାର କରିପାରନ୍ତେ, ତାହେଲେ ଆଜି ସମାଜରେ ଏତେ ସବୁ ଅତ୍ୟାଚାର, ଏତେ ସବୁ କ୍ରାଇମ୍ ହୁଅନ୍ତା ନାହିଁ। ଆମ ସମାଜରେ ଏବେ ଆମ ମଣିଷମାନଙ୍କ ପାଇଁ ନୃଶଂସତା ବଢ଼ିଯାଇଛି। ଆମ ଭିତରେ ହୀନ ବିଚାର ଶକ୍ତି ଅଛି, ଅମାନୁଷିକତା, ଅବିବେକୀ, ସ୍ୱାର୍ଥପରତା ଏସବୁ ଆମ ଭିତରେ ଭରି ରହିଛି। ଏସବୁକୁ ଦୂର କରିବା ପାଇଁ ହେଲେ ଆମକୁ ଉପଯୁକ୍ତ ଶିକ୍ଷା ଦରକାର, ସଠିକ୍ ମାର୍ଗ ଦରକାର। ଆଜିକାଲି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ତ ଦୂରର କଥା, ଅନ୍ୟ କଥା ବିଚାର କରିବା ତ ଦୂରର କଥା, ନିଜ ପିଲାମାନେ ନିଜ ବାପା ମାଆକୁ ମଧ୍ୟ କଥା ବିଚାର କରୁନାହାନ୍ତି। ସେମାନଙ୍କୁ ଏ ବୃଦ୍ଧ ଅବସ୍ଥାରେ ଛାଡ଼ି ଦେଉଛନ୍ତି। ସେମାନଙ୍କ ପାଇଁ କିଛି ତାଙ୍କର କର୍ତ୍ତବ୍ୟ ଅଛି, ଏ କଥା ଭୁଲି ଯାଉଛନ୍ତି। ଯେତେବେଳେ ପିଲାଟି ଛୋଟ ଥିଲା, ସେତେବେଳେ ବାପା ମା ସେମାନଙ୍କୁ କେତେ କଷ୍ଟରେ, କେତେ କଷ୍ଟ କରି ସେମାନଙ୍କୁ ବଢ଼େଇଛନ୍ତି, କେତେ କଷ୍ଟ କରି ସେମାନଙ୍କୁ ପାଠ ପଢ଼େଇଛନ୍ତି, ସମାଜରେ ଜଣେ ସୁନାଗରିକ କରେଇଛନ୍ତି। କିନ୍ତୁ ଯେତେବେଳେ ପିଲାଟି ବଡ଼ ହୋଇଯାଏ, ବାପା ମା ଯେତେବେଳେ ବୃଦ୍ଧ ହୋଇଯାଆନ୍ତି, ସେତେବେଳେ ପିଲାଟି ଭୁଲିଯାଏ ତା ବାପା ମାଆଙ୍କ ପାଇଁ କ'ଣ କର୍ତ୍ତବ୍ୟ। ସେ କୃତଘ୍ନ ହୋଇଯାଏ। ବାପା ମାଆଙ୍କ ପାଖରୁ ସାହାଯ୍ୟ ସହଯୋଗ, ସେବା ଶୁଶ୍ରୂଷା ପାଇ ମଧ୍ୟ ଶେଷ ବେଳରେ ଯେତେବେଳେ ତାର ବାପା ମା ତାଠୁ ସେବା ଶୁଶ୍ରୂଷା ଆଶା କରନ୍ତି, ସେତେବେଳେ ସେ କୃତଘ୍ନ ହୋଇଯାଏ। ତେଣୁ ଆଜି ଆମେ ତୁମ ଇଂରାଜୀ ବହିରେ ମଧ୍ୟ ଠିକ୍ ଏଇଭଳି ଗୋଟେ ଗପ ଅଛି ଯେ ମଣିଷ କେତେ କୃତଘ୍ନ, ତା ସହିତ କୃତଘ୍ନ କଲେ କ'ଣ ଫଳ ମିଳେ, ଜଣଙ୍କ ପ୍ରତି ଯଦି ଆମେ ଅକୃତଜ୍ଞ ହେବା ତାହେଲେ କ'ଣ ଫଳ ମିଳିବ, ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆଉ ଡେରି କରିବାନି, ଆମେ ଏବେ ସେ ଗଳ୍ପଟିକୁ ଆରମ୍ଭ କରିବା, ପଢ଼ିବା। ତୁମମାନଙ୍କୁ ଭିଡ଼ିଓର ଶେଷରେ କହିବ କେମିତି ଲାଗିଲା ଗଳ୍ପଟି ଏବଂ ଏଇ ଗଳ୍ପରୁ ତୁମେ ଆଉ କ'ଣ ଶିଖିଲ କହିବ, ନିଶ୍ଚୟ କମେଣ୍ଟ କରିବ।
ଏବେ ଆମେ ସେ ମଜା ଗପଟିକୁ ପଢ଼ିବା। ବହୁତ ମଜା ଆସିବ ଗପଟି ଏବଂ କିଛି ଶିଖିବା ପାଇଁ ମଧ୍ୟ ମିଳିବ। ବହୁତ ଶିକ୍ଷଣୀୟ କଥା ମଧ୍ୟ ଅଛି ଏଥିରେ। ତାହେଲେ ଗପଟିର ନାମ କ'ଣ? The Tiger, the Brahman and the Jackal. ବାଘ, ବ୍ରାହ୍ମଣ ଏବଂ ବିଲୁଆର ଗପ। ବିଲୁଆ ଗପ ଯେତେ ଆମେ ପଢ଼ିଛୁ, ସବୁଥିରେ ଜାଣିଛୁ ବିଲୁଆ ବହୁତ ଚତୁର ପ୍ରାଣୀ। ସେ କିଛି ନା କିଛି ଗୋଟେ କାମ କରିଥାଏ, ତାର ଚତୁରତାର ପରିଚୟ ଦେଇଥାଏ। ଏଥିରେ ଦେଖିବା କ'ଣ ଚତୁରତାର ପରିଚୟ ଦେଉଛି ସେ। ତେବେ ଏଥିରେ ଦେଖିବା ଆମେ କ'ଣ। ଏଇଠି ଦେଖ, ଦୁଇଟା ଚିତ୍ର ତୁମେ ଦେଖୁଛ। ଏଥିରେ ଦୁଇଟା ଚିତ୍ର ଅଛି। ଗୋଟେ ଏଠି 1 ନମ୍ବର ଚିତ୍ର ଏବଂ ଏଇଟା ହେଉଛି 2 ନମ୍ବର ଚିତ୍ର। ଦେଖ, ପ୍ରଥମ ଚିତ୍ରରେ କ'ଣ ଆଉ ଦ୍ୱିତୀୟ ଚିତ୍ର ଭିତରେ କ'ଣ ଡିଫରେନ୍ସ ଅଛି, ଆମେ ଏଇଠି ଦେଖିନେବା। ପ୍ରଥମ ଚିତ୍ରରେ ବାଘଟି କେଉଁଠି ଅଛି? ପିଞ୍ଜରା ଭିତରେ। ଏଠି ବାଘ କେଉଁଠି ଅଛି? ବାହାରେ ଅଛି। ଏଇ ପ୍ରଥମ ଚିତ୍ରରେ ବ୍ରାହ୍ମଣଟି ପିଞ୍ଜରା ପାଖରେ ଛିଡ଼ା ହେଇଛି। ସେକେଣ୍ଡ ଚିତ୍ରରେ ବ୍ରାହ୍ମଣଟି ବାଘକୁ ହାତ ଯୋଡ଼ି ଛିଡ଼ା ହେଇଛି। ଅର୍ଥାତ୍ ଲାଗୁଛି କ'ଣ ଏଥିରୁ? ବ୍ରାହ୍ମଣ ପିଞ୍ଜରା ଭିତରୁ ବାଘଟିକୁ ଛାଡ଼ିଦେଲା କି କ'ଣ ହେଲା? ଆମେ ଏଇ କାହାଣୀ ଭିତରେ ପଢ଼ିବା। ତେବେ ଚାଲ ଏବେ କାହାଣୀଟିକୁ ପଢ଼ିବା ଆରମ୍ଭ କରିବା। ଦେଖ, ଏ କାହାଣୀ ପଢ଼ିବା ପୂର୍ବରୁ ଏଥିରେ ଥିବା ବିଭିନ୍ନ କ୍ୟାରେକ୍ଟର କ'ଣ କ'ଣ ଦେଖିବା। ଏଥିରେ କିଏ କିଏ ଅଛନ୍ତି, ମାନେ କ୍ୟାରେକ୍ଟର ଅର୍ଥାତ୍ କିଏ କିଏ ଏଥିରେ ଭୂମିକା ନେଇଛନ୍ତି, କିଏ କିଏ ଏଥିରେ ଅଭିନୟ କରିଛନ୍ତି। Tiger, Brahman, peepal tree, dog and jackal, ଏଇମାନେ ସବୁ ଏଥିରେ ଅଂଶଗ୍ରହଣ କରିଛନ୍ତି। ତ କିଛି ଦେଇଛି ଦେଖ ଏଠି, SGP 1, ଏଟା ପ୍ରଥମ ସିନ୍ 1। ଦେଖ, ଟାଇଗର ଲୁକିଂ ଭେରି ହାମ୍ବଲ୍, ଅତି ନିରୀହ ଭାବରେ, "Let me out of this cage, O pious Brahman." ମୁଁ ଏଥିରେ ପ୍ରଥମେ ରିଡ଼ିଂ କରିଦେଉଛି, ତାପରେ ତୁମମାନେ କେଉଁ ଏହାର ଓଡ଼ିଆ ମିନିଂ କରି କହିଦେବି। Brahman: "I can not trust you. If I let you out, you will kill and eat me." Tiger, with tears in his eyes: "No, holy one, never. How you distrust me? Never would I am harm you. I could not be so ungrateful. Let me out and I will serve you as a slave for my whole life." Brahman: "Very well.
I will trust you and let you out. Mind you keep your promise. Tiger: What a fool you are! Who can prevent me from eating you now? Remaining in the trap so long, I feel very hungry. Brahman: You cruel, ungrateful beast! Is this the way to repay an act of kindness? Tiger: Oh, never mind that. That is the way of the world. You must be a fool to expect gratitude from a hungry beast. Brahman: I don't believe it. Tiger: Well, you may ask the first three creatures you meet. If any of them said that I am ungrateful to you, I will let you go. ପିଲାମାନେ, ଏଥିରେ ଏଇ ଯେଉଁ ଟାଇଗର ଏବଂ ବ୍ରାହ୍ମଣ ଭିତରେ ଥିବା କନଭରସେସନ୍ କ'ଣ କ'ଣ କହିଲେ, କ'ଣ ନାହିଁ, ସେଗୁଡ଼ିକ ଆମେ ବୁଝିନେବା। ନା ପ୍ଲେସ୍ କେଉଁଠି, ଜାଗାଟା କେଉଁଠି, କାହାଣୀ ଅର୍ଥାତ୍ ଗୋଟେ ଜାଗା ହେବ ନା ନାହିଁ। A path in the jungle, ଜଙ୍ଗଲର ଗୋଟିଏ ରାସ୍ତା। ସେଇ ଜଙ୍ଗଲିଆ ରାସ୍ତା ଦେଖାଯାଉଛି, କିନ୍ତୁ ସେଥିରେ ଆଉ କ'ଣ କ'ଣ ଅଛି ଦେଖାଯାଉଛି ସେଥିରେ ନା beside the path is a trap. ରାସ୍ତାର ପାର୍ଶ୍ୱରେ ଗୋଟେ ଟ୍ରାପ୍ ଅଛି। ଟ୍ରାପ୍ ଅର୍ଥାତ୍ ଗୋଟେ ପଞ୍ଜୁରୀ ଅଛି। A tiger is inside the trap. ଟାଇଗରଟି ଅର୍ଥାତ୍ ଗୋଟେ ବାଘ ସେ ପିଞ୍ଜରା ଭିତରେ ଅଛି। A poor Brahman pass by. ଗୋଟିଏ ଗରିବ ବ୍ରାହ୍ମଣ ସେଇ ଟ୍ରାପ୍କୁ ବା ପାସ୍ କରିକି ଯାଉଛି। The tiger ask the Brahman to help him. ଟାଇଗରଟି ବ୍ରାହ୍ମଣକୁ ସାହାଯ୍ୟ କରିବା ପାଇଁ ଡାକୁଛି। ଟାଇଗରଟି କହୁଛି ଯେ ମୋତେ ସାହାଯ୍ୟ କର। ଏଇ କଥା କହି ବ୍ରାହ୍ମଣକୁ ସେ କଲ୍ କରୁଛି, ଅର୍ଥାତ୍ ଡାକୁଛି। ତେବେ କ'ଣ ହେଲା, କ'ଣ କହିକି ବାଘ କେମିତିଆ କହିକି ଡାକୁଛି, ବ୍ରାହ୍ମଣ କ'ଣ କହୁଛି, ସେଗୁଡ଼ିକ ଦେଖିବା। ଦେଖ, ଟାଇଗର ବାଘ କହୁଛି ବହୁତ ହାମ୍ବଲ, ଅର୍ଥାତ୍ ବହୁତ ନମ୍ର ଭାବରେ, ନିରୀହପଣ ଭାବରେ କହୁଛି, "Let me out of this cage, O pious Brahman." ମୋତେ ଏଇ ଯନ୍ତା ଭିତରୁ ବାହାର କରିଦିଅ, ହେ ପବିତ୍ର ବ୍ରାହ୍ମଣ, ହେ ମହାନ ବ୍ରାହ୍ମଣ, ମୋତେ ତା ୟା ଭିତରୁ ବାହାର କରିଦିଅ। ବ୍ରାହ୍ମଣ କହୁଛି, "I can not trust you." ମୁଁ ତୁମ ଉପରେ କେମିତି ବିଶ୍ୱାସ କରିବି? If I let you out, ଯଦି ମୁଁ ତୁମକୁ ବାହାର କରିଦିଏ, you will kill and eat me. ତୁମେ ମୋତେ ମାରିଦେବ ଏବଂ ଖାଇଦେବ। ଟାଇଗର କହୁଛି ଦେଖ, with tear in his eyes, ସେ କାନ୍ଦି ପକେଇକି ଟାଇଗର କହୁଛି, ମାନେ କାନ୍ଦିଗଲା ସେତେବେଳକୁ, କାନ୍ଦିକି ଲୁହପୂର୍ଣ୍ଣ ଅଶ୍ରୁପୂର୍ଣ୍ଣ ଆଖିରେ କହୁଛି, ନୋ, ନା, ହୋଲି ୱାନ୍, ହେ ପବିତ୍ର, never. How you distrust me? ତୁମେ କାହିଁକି ମୋ ଉପରେ ବିଶ୍ୱାସ କରୁନାହଁ? Never would I harm you. ମୁଁ ତୁମକୁ କେବେ ବି କିଛି ଆଘାତ ଦେବି ନାହିଁ। I could not be so ungrateful. ମୁଁ କେବେ ବି ତୁମ ଉପରେ ଅକୃତଜ୍ଞ ହେବି ନାହିଁ। ଅନଗ୍ରେଟଫୁଲ୍ ଅର୍ଥାତ୍ ଅକୃତଜ୍ଞ। Let me out, ମୋତେ ଏଥିରୁ ବାହାର କରିଦିଅ, and I will serve as you as a slave for my whole life. ମୁଁ ତୁମ ପାଖରେ ଗୋଟିଏ କ୍ରୀତଦାସ ଭଳିଆ ମୋ ସାରା ଜୀବନ ରହିବି। କିଏ କହୁଛି? ଟାଇଗର କହୁଛି। ତାପରେ ବ୍ରାହ୍ମଣ ଦେଖ କ'ଣ କରୁଛି। ବ୍ରାହ୍ମଣ କହୁଛି, ଭେରି ୱେଲ୍, ବହୁତ ଭଲ କଥା, I will trust you and you let you out. ମୁଁ ତୁମକୁ ୟା ଭିତରୁ, ମୁଁ ତୁମକୁ ବିଶ୍ୱାସ କରୁଥିଲି ଏବଂ ମୁଁ ତୁମକୁ ୟା ଭିତରୁ ବାହାର କରିଦେଉଛି। ମାଇଣ୍ଡ you, କିନ୍ତୁ ମନେ ରଖ, କିପ୍ your promise, କିନ୍ତୁ ତୁମେ ତୁମର ପ୍ରତିଜ୍ଞା ଯେମିତି ମନେ ରଖିବ। କ'ଣ ପ୍ରତିଜ୍ଞା? ଟାଇଗର କ'ଣ ପ୍ରତିଜ୍ଞା କରିଥିଲା ବ୍ରାହ୍ମଣକୁ? ଯେ ମୋତେ ଏହା ଭିତରୁ ବାହାର କରିଦିଅ, ମୁଁ ତୁମକୁ କିଛି ଆଘାତ ଦେବିନି, ଜୀବନ ସାରା ମୁଁ ତୁମ କ୍ରୀତଦାସ ହୋଇ ରହିବି, ମୁଁ ତୁମର ଜଣେ ଚାକର ଭଳିଆ କାମ କରିବି। କ'ଣ ହେଇଛି ଦେଖିବା। ବାଘ କ'ଣ କଲା ତାପରେ? ଏତ କହିସାରିଲା ପରେ the Brahman open the door of the trap and let the tiger out. ଏତେ କହିସାରିଲା ପରେ ବ୍ରାହ୍ମଣ ତାର ଡୋର୍ ଖୋଲି ଦେଇଛି ଏବଂ ଟାଇଗର ତା ଭିତରୁ ବାହାରି ଆସିଛି। The tiger at once catch the poor man. Tiger ଥରେ ଚେଷ୍ଟା କରିଛି ବ୍ରାହ୍ମଣକୁ ଧରିବା ପାଇଁ। ଦେଖ, ତାପରେ ଟାଇଗର କ'ଣ କହୁଛି? What a fool you are! କେତେ ବୋକା କିରେ ତୁ। Who can prevent me from eating you now? ବର୍ତ୍ତମାନ ତୋତେ କିଏ ବଞ୍ଚେଇବ ମୋ ପାଖରୁ? ମୁଁ ତୋତେ ଖାଇବି, ତୋତେ କିଏ ବଞ୍ଚେଇବ? Remaining in the trap so long, I feel very hungry. A trap ଭିତରେ, ଯନ୍ତା ଭିତରେ ରହି ରହି, ପଞ୍ଜୁରୀ ଭିତରେ ରହି ରହି ମୁଁ ବହୁତ ଭୋକିଲା ହୋଇଯାଇଛି। ବହୁତ ଦିନରୁ ଥିଲି, ତେଣୁ ମୁଁ ବହୁତ ଭୋକିଲା। ବ୍ରାହ୍ମଣ କ'ଣ କହୁଛି? You cruel, ଏ ତୁ ଏଡ଼େ ନୃଶଂସ, ଅନଗ୍ରେଟଫୁଲ୍ ବିଷ୍ଟ, ଅକୃତଜ୍ଞ ପଶୁ। ଗାଳି ଦେଉଛି କାହାକୁ? ବ୍ରାହ୍ମଣ ଗାଳି ଦେଉଛି ବାଘକୁ। Is this the way to repay an act of kindness? ଏଇଭଳିଆ କ'ଣ ଦାନର ପ୍ରତିଦାନ ଦିଆଯାଏ? ଏଇ ଯେଉଁ repay an act of kindness, ଅର୍ଥାତ୍ ଦୟାର ବା ଦୟାପୂର୍ବକ ଦାନର ପ୍ରତିଦାନ ଦେବା। ଟାଇଗର କହୁଛି, "Oh, never mind that." ମୁଁ ସେଗୁଡ଼ା କିଛି ମନେ କରେନି। That is the way of world. ଏଇଟା ହେଉଛି ପୃଥିବୀର ନିୟମ। You must be a fool to expect gratitude from a hungry beast. ତୁ କେମିତି ଭାବିଲୁ, ତୁ ହେଉଛୁ ଗୋଟେ ବୋକା। ଟାଇଗର କହୁଛି ବ୍ରାହ୍ମଣକୁ ଯେ ତୁ ହେଉଛୁ ଗୋଟେ ବୋକା, ତୁ କେମିତି ଭାବିଲୁ, ତୁ କେମିତି ଏକ୍ସପେକ୍ଟ କଲୁ, ଅର୍ଥାତ୍ ତୁ କେମିତି ଗୋଟେ ଆଶା ରଖିଲୁ ଯେ ଗୋଟେ ଭୋକିଲା ପଶୁ ପାଖରୁ ଏଇସବୁ ଆଶା କେମିତିଆ ରଖିଲୁ ତୁ? ବ୍ରାହ୍ମଣ କହୁଛି, "I don't believe it." ମୁଁ ତୁମକୁ ବିଶ୍ୱାସ କରେ ନାହିଁ। ଟାଇଗର, ୱେଲ୍, ଠିକ୍ ଅଛି। You may ask the first three creature you meet. ତୁ ପ୍ରଥମେ ତିନି ଜଣ କ୍ରିଏଚର, ଅର୍ଥାତ୍ ତିନିଟା ଜୀବକୁ ପଚାରିବୁ। ପ୍ରଥମେ ଯାହାକୁ ଦେଖିବୁ, ପ୍ରଥମ ଏଇଠୁ ଏବେଠାରୁ ତିନୋଟି ଜୀବକୁ ଦେଖିବୁ, ସେ ତିନିଟିକୁ ପଚାରିବୁ, ଏ କଥା କହିକି ପଚାରିବୁ। If any one of them say that I am ungrateful to you, I will let you go. ଯଦି ସେ ତିନି ଜଣଙ୍କ ଭିତରୁ ଜଣେ ବି ଯଦି କେହି କୁହେ ଯେ ମୁଁ ତୋ ପ୍ରତି ଅକୃତଜ୍ଞ କରୁଛି, ତାହେଲେ ମୁଁ ତୋତେ ଛାଡ଼ିଦେବି, ତୁ ଚାଲିଯିବୁ। କ'ଣ ବୁଝିହେଲା? ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିନେବା। ବହୁତ ସୁନ୍ଦର କାହାଣୀ, ଆଗକୁ ପଢ଼ିବା। ତେବେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି ଦେଖିନେବା। ଦେଖ, ପ୍ରଥମରୁ ଏଇଠି ଦେଖିନେବା। ଜଙ୍ଗଲ ମାନେ ତ ଜାଣିଛ, ଜଙ୍ଗଲ, ବଣ। ପାଥ୍ ମାନେ ରାସ୍ତା। ଟ୍ରାପ୍ ମାନେ ହେଉଛି ଯନ୍ତା। ଇନସାଇଡ୍ ଅର୍ଥାତ୍ ଭିତରେ। ହାମ୍ବଲ ମାନେ ନମ୍ର ଭାବରେ। କ୍ୟାଚ୍ ମାନେ ଯନ୍ତା। ପିଓସ୍ ମାନେ ପବିତ୍ର। ଟ୍ରଷ୍ଟ ମାନେ ବିଶ୍ୱାସ କରିବା। ଟିୟର୍ସ ମାନେ ଲୁହ। ଡିଷ୍ଟ୍ରଷ୍ଟ ମାନେ ଅବିଶ୍ୱାସ କରିବା। ଟ୍ରଷ୍ଟ ମାନେ ବିଶ୍ୱାସ କରିବା, ଡିଷ୍ଟ୍ରଷ୍ଟ ମାନେ ଅବିଶ୍ୱାସ କରିବା। ହାର୍ମ ମାନେ ଆଘାତ। ଅନଗ୍ରେଟଫୁଲ ମାନେ ଅକୃତଜ୍ଞ। ସର୍ଭ ମାନେ ସେବା। ହୋଲ୍ ଲାଇଫ୍ ମାନେ ସାରା ଜୀବନ। ପ୍ରମିଜ ମାନେ ପ୍ରତିଜ୍ଞା, ଶପଥ। ଯେଉଁ ଭେରି ୱେଲ୍ ଏମାନେ ବହୁତ ସୁନ୍ଦର। ଏ ଯେଉଁ କ୍ୟାଚେସ୍ ମାନେ ଧରିବାକୁ ଚେଷ୍ଟା କରିବା। ରିମେନିଂ ଅର୍ଥାତ୍ ବାକି ଥିବା, ବାକି। ହଙ୍ଗ୍ରି ମାନେ ଭୋକିଲା। ବିଷ୍ଟ ମାନେ ପଶୁ। ରିପେ ମାନେ ପ୍ରତିଦାନ। କାଇଣ୍ଡନେସ୍ ମାନେ ଦୟା ଭାବ। ଗ୍ରାଟିଚ୍ୟୁଡ଼ ଭଲ ବ୍ୟବହାର ପ୍ରଦର୍ଶନ କରିବା। ବିଲିଭ୍ ମାନେ ବିଶ୍ୱାସ କରିବା। ଦେଖ, ଟ୍ରଷ୍ଟ ମାନେ ବିଶ୍ୱାସ କରିବା, ବିଲିଭ୍ ମାନେ ବି ବିଶ୍ୱାସ କରିବା। କ୍ରିଏଚର ମାନେ ଜୀବ। ଲେଟ୍ you ଗୋ ମାନେ ଯିବାକୁ ଦେବା। ଦେଖ, ୱାନ୍ କ'ଣ ପ୍ରଶ୍ନ ଅଛି? How many character are there in this part? ଏହି ପାର୍ଟରେ କେତୋଟି କ୍ୟାରେକ୍ଟର ଅଛନ୍ତି, ଅର୍ଥାତ୍ କେତେ ଜଣ ଏଇଥିରେ ଅଭିନୟ କରିଛନ୍ତି, କେତେ ଜଣ ଅଛନ୍ତି ଏଇଥିରେ? ଏଇ ଯେଉଁ ସିନ୍ସ ୱାନ୍ ବା SGP ୱାନ୍ଟା ପଢ଼ିଲେ, ସେଥିରେ କେତେ ଜଣ ଅଛନ୍ତି ସେ କହୁଛି। There are two characters in this part. There are a tiger and a poor Brahman. 2 number, who fell in the trap? କିଏ ଟ୍ରାପ୍ ଭିତରେ ପଡ଼ିଥିଲା? Answer, the tiger fell in the trap. 3 number, who help the tiger come out? ତା ଭିତରୁ ବାହାରିବା ପାଇଁ ଟାଇଗରକୁ କିଏ ହେଲ୍ପ କରିଥିଲା, କିଏ ସାହାଯ୍ୟ କରିଥିଲା? Answer, the Brahman help the tiger come out. 4 number, what did the tiger want to do after he came out of the cage? ଦେଖ, answer, the tiger wanted to kill and eat the Brahman after came out of the cage. 5 number, What do you mean by ungrateful? Ungrateful ମାନେ କ'ଣ? The tiger is ungrateful because he want to kill and eat the poor Brahman who has released him from the trap. ଆମେ ଜାଣୁଛେ ଆନଗ୍ରେଟଫୁଲର ମାନେ ହେଉଛି ଅକୃତଜ୍ଞ। ସେଇଟା କେମିତିକା ଏଇ ବିଷୟ ଭିତରେ କେମିତିକା ଆନଗ୍ରେଟଫୁଲ୍ ହେଲା, ସେଇଟା ସେ ବର୍ଣ୍ଣନା କରିବା ପାଇଁ କହିଛନ୍ତି। ଆମେ ମଧ୍ୟ ବର୍ଣ୍ଣନା କଲେ। 6 number, who is ungrateful and why? କିଏ ଆନଗ୍ରେଟଫୁଲ୍, କିଏ ଅକୃତଜ୍ଞ କିଏ ଥିଲା ଏବଂ କାହିଁକି? ଦେଖ, 6 number answer, who is ungrateful and why? The tiger is ungrateful and the tiger was very hungry, so he ungrateful. 7 number, what did the tiger decide to do? Tiger କ'ଣ ଡିସାଇଡ୍ କରିଥିଲା, କ'ଣ କରିବ ବୋଲି ଡିସାଇଡ୍ କରିଥିଲା? The tiger decide to kill and eat the Brahman. 8 number, on what condition did the tiger agree to let the Brahmans free? Tiger କ'ଣ କଣ୍ଡିସନ୍ ରଖିଲା ଯେ ବ୍ରାହ୍ମଣକୁ ଫ୍ରି କରିଦେବା ପାଇଁ, ବ୍ରାହ୍ମଣକୁ ଛାଡ଼ିଦେବ ବୋଲି କ'ଣ କହିକି ସେ ଏଗ୍ରି ହେଇଥିଲା? ଦେଖ answer, the tiger told the Brahman to ask first three creatures he meet. If any of them said that he was ungrateful to the Brahman, the tiger would let him go. ତେବେ ପିଲାମାନେ, ଆଜି ଆମେ ଏସେନ୍ସ ୱାନ୍ର ପଢ଼ିଲେ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କଲେ। ତୁମମାନଙ୍କୁ ଗଳ୍ପଟି ବହୁତ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଗଳ୍ପଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ। ପୁଣି ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ଜୟ ହିନ୍ଦ।